Friend, welcome my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ଆଣିଛି। ମୋ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଜି ଇଭିନିଂରେ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଦିନ ସାରା ଭଲ ଲାଗୁନଥିଲା, ସେଇ ଲାଗି ମର୍ଣ୍ଣିଂରେ କରିନଥିଲି ବ୍ଲଗ୍। ମୁଁ କହିଲି ଯାଉଛି ଇଭିନିଂରେ ବ୍ଲଗ୍ଟା ଗୋଟେ କରିଦିଏ। ଆପଣମାନଙ୍କ ପାଇଁ ନେଇକି ଆସିଛି ଇଭିନିଂର ବ୍ଲଗ୍। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କୋବି ତରକାରୀ କରୁଛି। କୋବି ଧୋଇକି ଛାଣିଛି କୋବି, ତାକୁ ତରକାରୀ କରିବି। କୋବି, ଆଳୁ, ବାଇଗଣ, ଛୁଇଁ ସବୁ ମିଶେଇକି ମିକ୍ସ କରିଦେବି ଆଉ ରୁଟି ହେବ। ଆଉ ଆମର ତ ଏଇଆ କାମ ଆଉ, ସକାଳ ସନ୍ଧ୍ୟା ଖାଲି ରୋଷେଇ କରିକି ଦିଅ, ଖାଅ, ମଜା ଧୁଆ, ଆଉ କିଛି କାମ ନାହିଁ। ଏଇ କାମ ଛାଡ଼ିକି। ସାଙ୍ଗମାନେ ଦେଖିପାରୁଥିବେ, ମୋ ଝିଅର ଏକ୍ଜାମ୍ ଚାଲିଛି ବୋଲି ସିଏ ଟ୍ୟୁସନ୍ ଯାଇଥିଲା। 5:30ରେ ଟ୍ୟୁସନ୍ ଯାଇଥିଲା। 5:30ରୁ ଟ୍ୟୁସନ୍ ଆସିକି ପାଠ ପଢ଼ୁଛି। କହିଲା, ବୋଉ, ମୁଁ ଏକ୍ଜାମ୍ ଅଛି, ପାଠ ପଢ଼ିବି। ମୁଁ କହିଲି, ହଉ, ପାଠ ପଢ଼ ସୁନା ଝିଅ। ଦେଖନ୍ତୁ କେମିତି ପାଠ ପଢ଼ୁଛି। ଏକ୍ଜାମ୍ ଅଛି ବୋଲି ଟିକେ ଚିନ୍ତା ଅଛି ମୁଣ୍ଡରେ ଟିକେ ବୋଲି ତ ଆଉ।
ଆଉ ମୋ ରାକ୍ଷୀ ଭଲ ଲାଗୁଛି।
ହୁଁ, ସୁନା ଅକ୍ଷର, ଗୁଡ୍ ଗୁଡ୍, ସେଇଭଳିଆ ଲେଖିବୁ। କାଲି ଅଛି ଯେଉଁ ଜିକେ।
Computer GK.
ପରଦିନ?
ପରଦିନ ଜାଣିନି।
ଆଉ କାଲି ଦେଲେ ଆଉ 2ଟା ଦିନ ରହିବ। କାଲି ଦେଲେ ଏକ୍ଜାମ୍, ଆଉ ତାଙ୍କର ସରିବ 19 ତାରିଖ ସରିବ।
ତାପରେ 22 ତାରିଖ ମାମୁଁ ଘରକୁ ଯିବା।
ଆହା, କି ଖୁସି, ମାମୁଁ ଘରକୁ ଯିବ, ଏକ୍ଜାମ୍ ସରିଲେ ଯିବ ତ। କହିଲା, ହଉ, 22 ତାରିଖ ଯିବା ଆଉ। ହଉ, ମନ ଦେଇକି ପଢ଼ ଝିଅ। ହୁଁ, ଭୋକ ହେଲେ ମୋତେ କହିବୁ। ତୁ ତ ଶୋଇଛୁ ଆଜି ମୋ ପାଖରେ ଦିନ ସାରା। ମୁଁ ଆଜି ଦିନ ସାରା ଶୋଇଛି, ସେ ମୋ ପାଖରେ ସେମିତି ଶୋଇଛି। ମୋ ବୋଉ ଶୋଇଛି ତ ମୁଁ ଶୋଇବି ଆଉ। ମୋତେ ପଚାରିଲା, ବୋଉ କ'ଣ ହେଇଛି? ମୁଁ କହିଲି ଭଲ ଲାଗୁନି ଆଉ ମୁଁ ଶୋଇଛି। ସିଏ ଆସିକି ମୋ ପାଖରେ ଶୋଇଛି ଆଉ ଶୋଇଲା। ଆଉ ସନ୍ଧ୍ୟାବେଳେ ଉଠିଲା, ଟ୍ୟୁସନ୍ ଗଲା। ଆଉ କ'ଣ କରିବା, ସନ୍ଧ୍ୟାରେ ଆଜି ଟିକେ ପୁରା ଫୁଲ୍ ରେଷ୍ଟ ନେଇଗଲି ଆଉ ଟିକେ ଭଲ ଲାଗୁଛି। ଆଉ ଭଲ ଲାଗୁନଥିଲା ଦେହଟା ସକାଳୁ ଆଜି। ମୁଁ କହିଲି ଟିକେ ଶୋଇପଡ଼େ। ଖାଇଦେଲି ବି 12:30ରୁ, ଖାଇଦେଇକି 1 ବେଳୁ ଶୋଇଛି ସିଏ। ତାପରେ ମୋ ପାଖରେ ଆସିକି ଶୋଇଛି। ଆଉ ଉଠିଲା ବେଳକୁ ଦେହଟା ଟିକେ ଭଲ ଲାଗୁଛି।
କଣଟା?
ଏ ଝିଣ୍ଟିକା, ଯେଉଁ ଝିଣ୍ଟିକା କହୁନାହାନ୍ତି ନା, ଆମ ଯେଉଁ ଲାଇଟ୍ ଝରକାଟା ଲାଗିବ, ଫାଙ୍କା ଅଛି ଝରକାଟା। ଦେଖନ୍ତୁ, ମୁଁ ବେଡ଼ସିଟ୍ଟା ଟାଙ୍ଗି ଦେଇଛି। ଏଇଟା କାଲି ଆସିକି କାଚ ଲାଗିବ।
ଜୋରସେ କାଟିଲା।
ଝିଣ୍ଟିକା ଗୁଡ଼ା ପଳେଇ ଆସୁଛନ୍ତି, ପୋକ ଗୁଡ଼ା ଲାଇଟ୍କୁ।
ଏଇଠି ଏମିତି ଏମିତି କରିଦେଲା।
କାଟିଲା?
ହଁ।
କାଲି ଆସିବ ବା, ଫୋନ୍ କରିଥିଲେ ବାପା ଆଜି, କାଲି ଆସିକି କାଚ ଲଗେଇବ।
କହୁଥିଲା ପରା ଆଜି ଲଗା ହବ।
ଆଜି ଆସିଲେନି ଆଉ ଲଗେଇଥାନ୍ତେ, ଆସିଥିଲେ ଆଉ ଆସିଲେନି। କାଲି ସକାଳୁ କହିଲେ 9ଟା ସୁଦ୍ଧା ଆସିକି ଯେମିତି କାମ କମ୍ପ୍ଲିଟ୍ କର।
ଏଇଟା ଖୋଲା ହବ ନା ନାଇଁ?
ହୁଁ, ଏଠି ଲାଗିବ, ସେଠି ଲାଗିବ, ଦୁଇଟା ଲାଗିବ। ତୁ ତୋ ପାଠରେ ମନ ଦେ।